ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି। ଆଜି କ'ଣ ଖାଇବା?
ଆଜି ବନେଇବା ପାଲକ ପନିର, ସିଏ ବି ପୁଣି ମୋ ଷ୍ଟାଇଲରେ, କିଛି ୟୁନିକ୍ ଟାଇପ୍ର। ତ ଆପଣମାନେ ବି ତ ପାଲକ ରେସିପି ଜାଣିଥିବେ, ମୁଁ ଜାଣିଛି, କିନ୍ତୁ ଏଇ ଷ୍ଟାଇଲରେ ବି ଟିକେ ବନେଇକି ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଏଇ ପାଲକ ପନିର ବନେଇବା ପାଇଁ ପ୍ରଥମେ ପାଳଙ୍ଗ ଗୁଡ଼ିକୁ ଭଲ ଭାବରେ ବାଛିକି ତାକୁ ସଫା କରିନେବା ଆଉ ତାକୁ ଧୋଇ ମଧ୍ୟ ଦେଇଥିବା। ତାପରେ ଏମିତି ଫୁଟୁଥିବା ଗରମ ପାଣିରେ ପାଲକ ଗୁଡ଼ାକୁ ଆମେ ପକାଇ ନେବା। ୟାକୁ 5 ମିନିଟ୍ ପାଖାପାଖି ଏମିତି ବଏଲ୍ କରିନେବା। ତାପରେ ତାକୁ ଏମିତି ଗୋଟେ ଅଲଗା ଜାଗାରେ ସାଇଡ଼୍ରେ ନେଇଥିବା ଥଣ୍ଡା ପାଣି, ଏଇ ଥଣ୍ଡା ପାଣିରେ ପାଲକ ଗୁଡ଼ାକୁ ଛାଣିକି ରଖିନେବା। ଏବେ ସେଇ କଢ଼େଇରେ ଟିକେ ବଟର୍ ନେଇଯିବା ଆଉ ବଟର୍ ମେଲ୍ଟ ହେଲା ପରେ ଏମିତି ପନିର ଗୁଡ଼ାକୁ ଛୋଟ ଛୋଟ ଏମିତି କାଟି ନେଇକି ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ବେଶୀ ଭାଜିବେ ନାହିଁ, ଜଷ୍ଟ ହାଲକା। ଏଇ ପନିର ଗୁଡ଼ାକୁ ମଧ୍ୟ ଆମେ ଏଇ ଥଣ୍ଡା ପାଣିରେ ପକାଇ ନେବା, ସଫ୍ଟ ହେଇଯିବ। ଏବେ ପୁଣି ଥରେ ସେଇ କଡ଼େଇରେ ଆଉ ଟିକେ ତେଲ ନେଇଯିବା। ଏବେ ଗୋଟା ମସଲାରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଅଳେଇଚ, ଗୋଲମରିଚ, ଲବଙ୍ଗ, ଡାଲଚିନି ଏଇସବୁ ନେଇଯିବା। ଏବେ ସେଥିରେ ଏମିତି ଛୋଟ ଛୋଟ କାଟିକି କିଛି ପିଆଜ ନେଇଯିବା। ପିଆଜ ଗୁଡ଼ିକୁ ଟିକେ ଏପଟ ସେପଟ କରି ଭାଜି ନେବା, ଯେମିତି ସେ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ। ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ଅଦା ରସୁଣ ପେଷ୍ଟ। ତାକୁ ମଧ୍ୟ ଆମେ ଏମିତି ଭଲ ଭାବରେ ଟିକେ କଷି ନେବା, ଯେମିତି ଅଦା ରସୁଣର ସ୍ମେଲଟି ଯିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଟିକେ କଷିବା। ଏବେ ସେଥିରେ କିଛି ବେସିକ୍ ମସଲା ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା, ଟିକେ ମ୍ୟାଗି ମସଲା। ଏବେ ଏସବୁ ମସଲାକୁ ଆମେ ଭଲ ଭାବରେ କଷି ନେବା। ଏବେ ପେଷ୍ଟ ବନାଇବା ପାଇଁ ଅଳ୍ପ ଧଣିଆ ପତ୍ର, ଯେଉଁ ସିଝେଇକି ଆମେ ରଖିଥିଲୁ ବଏଲ୍ ପାଲକ, ତାକୁ ନେଇଯିବା। ଅଳ୍ପ କାଜୁ ନେଇଯିବା। ଏବେ ୟାକୁ ଭଲ ଭାବରେ ପେଷ୍ଟ କରିନେବା, ପୁରା ସ୍ମୁଥ୍ ପେଷ୍ଟ ପୁରା କରିନେବେ। ତାପରେ ଯେଉଁ ମସଲା ଆମେ କଷିଥିଲୁ ସେଇଥିରେ ଏଇ ପେଷ୍ଟଟିକୁ ପକେଇକି ଏବେ ତାକୁ ବି ମଧ୍ୟ ମସଲା ସାଙ୍ଗରେ ଭଲ ଭାବରେ କଷିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଏବେ ଏଥିରେ କିଛି କ୍ରିମ୍ ଆମେ ଏମିତି ନେଇଯାଇଛୁ, ତାକୁ ପକାଇ ନେବା। ଏବେ ଏଇସବୁକୁ ଭଲ ଭାବରେ ଟିକେ ଏପଟ ସେପଟ କରି କଷି ନେବା। ତାପରେ ଏବେ ନେଇଯିବା କିଛି କିସମିସ୍। କହିଥିଲି ନା ଟିକେ ୟୁନିକ୍ ହେବ ବୋଲି, ସେଥିପାଇଁ ଟିକେ ଡ୍ରାଏ ଫ୍ରୁଟ୍ କିସମିସ୍ ନେଇଯାଇଛି। ଏବେ ଯେଉଁ ଆମେ ପନିରକୁ ଥଣ୍ଡା ପାଣିରେ ରଖିଥିଲୁ ତାକୁ ନେଇଯିବା। ତାକୁ ମଧ୍ୟ ଏପଟ ସେପଟ କରି କିଛି ସମୟ କଷିବା। ଏବେ ସେଥିରେ ଲାଷ୍ଟ ବେଳକୁ ଆମେ ଦେଇଦେବା କିଛି ବଟର୍ ଆଉ ଅଳ୍ପ ଗରମ ମସଲା ପକେଇକି ରେଡ଼ି ହେଇଗଲା ଆମର ଗରମା ଗରମ ପାଲକ ପନିର। ୟାକୁ ଆପଣମାନେ ପରଟା, ରୁଟି, ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ମୁଁ ତ ଚାଲିଲି ମୋର ଖାଇବାକୁ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ।